ସୁସ୍ଥ ସମାଜ ଓ ଆଦର୍ଶ ପରିବାର ଗଠନ କରିବାରେ ମହିଳାଙ୍କ ଭୂମିକା ଅପରିହାର୍ଯ୍ୟ। ଶିଶୁଟିଏ ମା ଗର୍ଭରେ ବଢ଼ିବା ଦିନଠାରୁ ଭୂମିଷ୍ଠ ହେବା ପର୍ଯ୍ୟନ୍ତ ମାର କଠିନ ସାଧନା ଏବଂ ଧରାପୃଷ୍ଠରେ ଜନ୍ମ ନେବାଠାରୁ କଠିନ ତ୍ୟାଗ ଯାହା ଅଙ୍ଗେ ଲିଭାଇଥିବା ମହିଳାଟିଏ ହିଁ ଜାଣିଛି। ସେହି ମହିଳାଟି ସଂସାରର ସଂସ୍କାର ଆଣିଦେବାରେ କେତେ ଯେ ତାର ଭୂମିକା, ତାହା ପରିବାର ସଂସ୍କାରିତ ବ୍ୟକ୍ତି ହିଁ କେବଳ କହିପାରିବେ। କିନ୍ତୁ ପ୍ରାୟ ସବୁ ସମୟରେ ସେହି ମହିଳାଟି ସମାଜର ବିଭିନ୍ନ ଆକ୍ରୋଶର ଶିକାର ହୋଇଥାଏ। ସେହି ମହିଳାଟିଏ ସମାଜର ମୁଣ୍ଡ ଟେକି ବଞ୍ଚିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ କରାଯାଉଥିବା ବେଳେ ସେହି ମହିଳାଟି ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କୁ ସଚେତନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ପ୍ରାଧିକରଣ ବିଭାଗ ପକ୍ଷରୁ ଭାଗବତପୁର ଗ୍ରାମ ପଞ୍ଚାୟତ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ଗୋପାଳ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳାମାନେ କିପରି ନିଜେ ନିଜର ମାଗଣା ଆଇନ ସେବା ତଥା ହକ୍ ବା ନ୍ୟାୟ ପାଇପାରିବେ ତଥା ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ, ଭରଣ ପୋଷଣ ମକଦ୍ଦମା, ଘରୋଇ ହିଂସା, ଦୁଷ୍କର୍ମ ଜନିତ ପୀଡ଼ିତାଙ୍କୁ ଥଇଥାନ ପାଇଁ 4 ଲକ୍ଷରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଇତ୍ୟାଦି ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ମଳୟ କୁମାର ପ୍ରଧାନ ଏବଂ ପ୍ରଥମ ଶ୍ରେଣୀ ଜୁଡିସିଆଲ ବିଚାରପତି ଶ୍ରୁତିକୀର୍ତ୍ତି ଆଚାର୍ଯ୍ୟ ନିଜ ନିଜର ବକ୍ତବ୍ୟରେ କହିଥିଲେ। ବିଶେଷ କରି ଲିଙ୍ଗ ନିରୂପଣ ଏକ ସାମାଜିକ ବ୍ୟାଧି, ଏଥିରୁ ଦୂରେଇ ରହିବା ଏବଂ ମହିଳାମାନେ ସଚେତନ ହେଲେ ପ୍ରତିଦିନ ସମାଜରେ ଘଟୁଥିବା ବିଭିନ୍ନ ଅସାମାଜିକ କାର୍ଯ୍ୟ ବିଲୋପ ହୋଇପାରିବ ବୋଲି ଅନ୍ୟତମ ବକ୍ତା ଅତିରିକ୍ତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଡାକ୍ତର ନୃପେନ୍ଦ୍ର କୁମାର ଶତପଥୀ ଓ ମହିଳା ଶିଶୁ କକ୍ଷ ନିରୀକ୍ଷକ ସସ୍ମିତା ବେହେରା ନିଜ ନିଜର ମୂଲ୍ୟବାନ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରାପଡ଼ାରୁ ଦୁର୍ଜୟ ଝଞ୍ଜନାଙ୍କ ରିପୋର୍ଟ, କାମୟାବ ଟିଭି।